ସଞ୍ଜୟ ରାଉତଙ୍କ ପତ୍ନୀଙ୍କ ସମ୍ପତ୍ତି ଜବତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନେଇଥିବା କାର୍ଯ୍ୟାନୁଷ୍ଠାନ ଅନ୍ୟାୟ ବୋଲି ମୋଦିଙ୍କୁ ଶରଦ ଜଣାଇଛନ୍ତି। ସଂସଦରେ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୋଦିଙ୍କୁ ଭେଟି ବାହାରକୁ ଆସିବା ପରେ ସାକ୍ଷାତକାର କାରଣ ବକାଡ଼ିଛନ୍ତି ପାୱାର। କହିଛନ୍ତି, ରାଜ୍ୟସଭା ସଦସ୍ୟ ସଞ୍ଜୟ ରାଉତଙ୍କ ସହିତ ଜଡ଼ିତ ମାମଲା ବିଷୟରେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଛି। ରାଉତଙ୍କ ସମ୍ପତ୍ତି ଯେଭଳି ଭାବେ ଜବତ କରାଯାଇଛି ତାହା ଅନ୍ୟାୟ। ଗତକାଲି ଶିବସେନା ନେତା ସଞ୍ଜୟ ରାଉତଙ୍କ ପତ୍ନୀଙ୍କ କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଇଡି ଜବତ କରିଥିଲା। ପାତ୍ରଚେଲ ଜମି ଘୋଟାଲା ସହିତ ଜଡ଼ିତ ମାମଲାରେ ଇଡି 11 କୋଟି ମୂଲ୍ୟର ସମ୍ପତ୍ତି ଜବତ କରିଥିବା ବେଳେ ଏଥିମଧ୍ୟରୁ 9 କୋଟି ମୂଲ୍ୟର ସମ୍ପତ୍ତି ସଞ୍ଜୟ ରାଉତଙ୍କ ବନ୍ଧୁ ପ୍ରବୀଣ ରାଉତଙ୍କର ବୋଲି ଜଣାପଡ଼ିଛି। ଏଥିସହ 2 କୋଟିର ସମ୍ପତ୍ତି ସଞ୍ଜୟ ରାଉତଙ୍କ ପତ୍ନୀଙ୍କର ବୋଲି ଇଡି କହିଛି। ଏଥିରେ ଅଲିବାଗରେ ଥିବା ପ୍ଲଟ୍ ଏବଂ ଦାଦରର ଫ୍ଲାଟ୍ ରହିଛି।
बीजेपी के काडर इसमें शामिल हो रहा है, ये बात देश के लिए, समाज के लिए बिल्कुल अच्छी नहीं।
सर, 19 के इलेक्शन में राज ठाकरे आपके साथ क्या ऐसा क्या बदलाव आ गया, राज ठाकरे अभी बीजेपी के साथ जा रहे हैं?
हमारे साथ थे ये भी सच नहीं, मगर उन्होंने बीजेपी के खिलाफ बातें की थी और लोगों को कहा था कि चाहे कांग्रेस को या चाहे एनसीपी को वोट देना हो तो आप सोच सकते हैं, मगर बीजेपी को नहीं देना। ये उनकी लाइन थी। आज कुछ बदलाव आ गया तो क्यों आ गया मैं जानता नहीं।